ଆଜିକି ଯେଉଁ ପ୍ରେସ୍ ମିଟ୍ କରିଥିଲେ ତାର ଉଦ୍ଦେଶ୍ୟ କ'ଣ ଟିକେ କୁହନ୍ତୁ।
ବନ୍ଧୁଗଣ, ଆମର ବିଶେଷତଃ ସିମୁଳିଆ ବ୍ଲକର ଭାରତୀୟ ଜନତା ପାର୍ଟି ତରଫରୁ ନୋମିନେସନ୍ ପରେ, ପଞ୍ଚାୟତ ନିର୍ବାଚନ ପରେ ଆଜି ଥିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆଜି 3ଟା ସୁଦ୍ଧା ଯିଏ ଯାହାର ପ୍ରତ୍ୟାହାର ସରିଲା ପରେ ଆମର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା। ଆମର ସିମୁଳିଆ ବ୍ଲକର 22ଟି ପଞ୍ଚାୟତ, ଟିକେ ବାପା ରୁହ ଟିକେ, 22ଟି ପଞ୍ଚାୟତର 22 ଜଣ ସରପଞ୍ଚ, 22 ଜଣ ସମିତି ମେମ୍ବର ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍, ତାଙ୍କ ନାଁ ମୁଁ ଆଜି ଘୋଷଣା କଲି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ଆମର ଯେଉଁମାନେ ପ୍ରାର୍ଥୀ ରହିଲେ, ସରପଞ୍ଚ, ସମିତି ସଭ୍ୟ, ତାଙ୍କର ପ୍ରାର୍ଥୀ ତାଲିକା ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଦେଉଛି ସମସ୍ତଙ୍କ ହସ୍ତଗତ ପାଇଁ। ଏବଂ ଆମର 22ଟି ସରପଞ୍ଚ, 22ଟି ସମିତି ମେମ୍ବର ଏବଂ 3 ଜଣ ଜିଲ୍ଲା ପରିଷଦ ମୁଁ ଆଜି ଦେଉଛି। ଆମେ ଆଶା କରୁଛୁ ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ସରକାରକୁ।
ଆପଣ ପୂର୍ବତନ ମନ୍ତ୍ରୀ ହିସାବରେ ଜନସାଧାରଣ କ'ଣ ନିବେଦନ କରିବେ ଏଇ ନିର୍ବାଚନ ପାଇଁ?
ପୂର୍ବତନ ମନ୍ତ୍ରୀ ହିସାବରେ ଇଏ ନିର୍ବାଚନ ମଣ୍ଡଳୀକୁ ରାହୁ ଗ୍ରାସିଛି। ବର୍ତ୍ତମାନ ଆମର ଯିଏ ବର୍ତ୍ତମାନ ଅଛନ୍ତି ଜ୍ୟୋତି ପାଣିଗ୍ରାହୀ, ସିଏ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ରାହୁ। ଏଠିକି ରାହୁ ଗ୍ରାସିଛି। ସେ ରାହୁରୁ ଗ୍ରାସରୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଆମେ ଯେ 22ଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଛାଡ଼ିଛୁ। ମୁଁ ନିବେଦନ କରିବି ସିମୁଳିଆ ଖଇରାବାସୀଙ୍କୁ, ବିଶେଷତଃ ସିମୁଳିଆ ବ୍ଲକର ବାସୀମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଏବଂ ଯେଭଳି ଭାବରେ ଅତି ଅନ୍ୟାୟ ମାନେ ଚରମ ସୀମାକୁ ଟପି ଯାଇଛି, ମୁଁ ଗୋଟିଏ କଥା କହିବି ଯେ ଭ୍ରଷ୍ଟାଚାରୀ ଶାସନକୁ ଦୂରେଇ ଦିଅ ଏବଂ ଇଏ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଓଡ଼ିଶାରେ ଏବଂ ବାଲେଶ୍ୱର ଜିଲ୍ଲାରେ ଏବଂ ସିମୁଳିଆରେ ଯେମିତି ଗୋଟେ ନୂତନ ଯୁଗର ଆରମ୍ଭ ହଉ। ବିଜେପିର ଇଏଟା ହେଉଛି ଗୋଟେ ହେଉଛି ଟେଷ୍ଟ, ମାନେ ଯେଉଁଟା ଟେଷ୍ଟ ପରୀକ୍ଷା, ୟା ପରେ ହେବ ଫାଇନାଲ ପରୀକ୍ଷା। ଏ ଟେଷ୍ଟ ପରୀକ୍ଷାରେ ସମସ୍ତେ ଉତ୍ତୀର୍ଣ୍ଣ ହେବା ପାଇଁ ଆମର ସରପଞ୍ଚ, ସମିତି, ଜିଲ୍ଲା ପରିଷଦକୁ ମୁଁ ନିବେଦନ କରୁଛି।
ମୁଖ୍ୟତଃ ମାର୍କୁଆ ହେଡ଼କ୍ୱାର୍ଟର ହେଇଥିଲା ବେଳେ ଏଇଠି ଆପଣଙ୍କ କିଛି ସମିତି ସଭ୍ୟ ଦୁଇ ଜଣ ପ୍ରାର୍ଥୀ ନମିନେସନ୍ କରିଥିଲେ। ମୁଖ୍ୟ ପ୍ରାର୍ଥୀ କିଏ ଜନସାଧାରଣ ଜାଣିବାକୁ ଚାହିଁବେ, ମୁଖ୍ୟ ପ୍ରାର୍ଥୀ କିଏ?
ମୁଖ୍ୟ ପ୍ରାର୍ଥୀ ଆମର ସରପଞ୍ଚ ରହୁଛନ୍ତି କମଳାକାନ୍ତ ନାୟକ, ସମିତି ରହୁଛନ୍ତି ସ୍ୱପ୍ନାଲିସା ବେହେରା।
ସ୍ୱପ୍ନାଲିସା।
ତେଣୁ ଆଉ ଯିଏ କିଏ ପ୍ରାର୍ଥୀ ହେଇଛନ୍ତି ମୁଁ ଜାଣିନି, ଯଦି ସେମାନେ ହେଇଥାନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ଦୂରରେ ଯାଇକି ଆମ ପ୍ରାର୍ଥୀକି ସପୋର୍ଟ କରନ୍ତୁ। ଏବଂ ଆମର ଇଏ ଦୁଇ ଜଣ ହେଉଛନ୍ତି ଆମ ବିଜେପି ଦଳରେ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ।
ଆପଣଙ୍କ ସିମୁଳିଆର ଅଭିଯାନ ତ ଜାରି ରହିଛି, ଖଇରାରେ ଆପଣଙ୍କ ଦୁଇ ଜଣ ପ୍ରାର୍ଥୀ ଅନକଣ୍ଟେଷ୍ଟେଡ୍ ହେଇଛନ୍ତି, କେତେ ଆପଣ ଖୁସି ହେବେ ବା କ'ଣ କହିବେ?
ମୁଁ ଆପଣମାନେ ନିଜେ ଜାଣିଥିବେ, ମର୍ଣ୍ଣିଂ ସୋ the day, ତୁଳସୀ ଦୁଇ ପତ୍ରରୁ ବାସେ। ଆପଣ ଜାଣିଥିବେ ସିମୁଳିଆ ଖଇରାରେ ନିର୍ବାଚନ ଆରମ୍ଭ ଭିତରେ ଦୁଇ ଜଣ ମୋର ସରପଞ୍ଚ, ବର୍ତ୍ତନା ପଞ୍ଚାୟତ ଏବଂ ବରଦା ପଞ୍ଚାୟତର ସରପଞ୍ଚ ଦୁଇ ଜଣ ଅନକଣ୍ଟେଷ୍ଟ ବିଜେପି ଦଳ ତରଫରୁ ହେଇଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଏଠି ବି ଆପଣମାନେ ନିଜେ ଦେଖିବେ ଆମର ଜିଲ୍ଲା ପରିଷଦ ତିନୋଟି ଯାକ ଜିତିବେ, ପଞ୍ଚାୟତ ସମିତି ମଧ୍ୟ ଆମର ଏଠି ଦଖଲ ହେବ ଏବଂ ସରପଞ୍ଚ ସମସ୍ତେ ଜିତିବେ। ଆମର
ଯେଉଁ ଆଜି ପ୍ରେସ୍ ମିଟ୍ ହେଉଥିଲା ସେ ବିଷୟ ଟିକେ
ଆଜି ଯେଉଁ ଆମର ପ୍ରେସ୍ ମିଟ୍ ହେଲା ସିମୁଳିଆ ବ୍ଲକ ତରଫରୁ, ଆମର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା, ଟୋଟାଲ 22ଟା ପଞ୍ଚାୟତ ଡିକ୍ଲେୟାର ହେଲା, ସରପଞ୍ଚ, ସମିତି ସଭ୍ୟ ଏବଂ 3ଟା ଜିଲ୍ଲା ପରିଷଦ। ଯାହା ହଉ, ସମସ୍ତଙ୍କୁ ଉପଯୁକ୍ତ ଭଲ କ୍ୟାଣ୍ଡିଡେଟ୍ ଦିଆହେଇଛି ସରପଞ୍ଚ, ସମିତି ଏବଂ 3 ଜଣ ଯାକ ଦକ୍ଷ ଜିଲ୍ଲା ପରିଷଦ। ଯାହା ଆମର ଆଶା ଅଛି ଯେ ଆମେ 3ଟା ଯାକ ଜିଲ୍ଲା ପରିଷଦ ଆମେ ଜିତିବୁ ଏବଂ 22ଟା ଯାକ ସରପଞ୍ଚ ଜିତିବୁ, 22ଟା ଯାକ ସମିତି ସଭ୍ୟ ବି ଜିତିବୁ।
ବା ଯୁବ ବିଜେପି ନେତା ହିସାବରେ କ'ଣ ଅଞ୍ଚଳବାସୀଙ୍କୁ କହିବେ?
ମୁଁ ଯୁବ ବିଜେପି ନେତା ହିସାବରେ କହିବି, ଯେହେତୁ ମୁଁ ଗୋଟେ ରାଜନୀତିରେ।